ଜୟ ଶ୍ରୀକୃଷ୍ଣ। ଆମକୁ ଏଇଟା ଲାଗିଥାଏ, ପୁରା ଦୁନିଆରେ ଆମେ ହିଁ ସବୁଠାରୁ ଦୁଃଖୀ ଅଛୁ। ସମସ୍ତଙ୍କ ଲାଇଫ୍ରେ ଭଲ ଚାଲିଛି, ସମସ୍ତେ ମସ୍ତି କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ହିଁ କେବଳ କାନ୍ଦୁଛୁ। ଆମ ଲାଇଫ୍ରେ ସବୁଠାରୁ ଅଧିକ ପ୍ରୋବ୍ଲେମ୍ ଆସୁଛି। ପ୍ରୋବ୍ଲେମକୁ ହଟାଇବା ପାଇଁ ଖୁସି ଖୋଜିବାକୁ ବାହାରି ଯାଇଥାଉ। ଖୁସି ମାନେ ପଡ଼ୋଶୀ ଅଙ୍କଲଙ୍କ ଝିଅ ନୁହେଁ ବାବା। ଯଦି ତାକୁ ଖୋଜିବାକୁ ଯିବ ତ ଜୀବନରେ ସବୁଠାରୁ ଦୁଃଖ ହିଁ ପାଇବ। ହଉ ଛାଡ଼, ସେ କଥା ଆମେ ପରେ କେତେବେଳେ କଥା ହେବା। ଏବେ ଆମେ ଯେଉଁ କଥାରେ ଅଛୁ, ଆସ ଶୁଣିବା। ସତ କଥା ହେଲା, ଖୁସି କେଉଁଠି ବାହାରେ ନଥାଏ। ଖୁସି, ହାପିନେସ୍, ସାଟିସ୍ଫ୍ୟାକ୍ସନ୍, ଇଏ ସବୁ ଆପଣଙ୍କ ଭିତରେ ତ ଅଛି। ବାସ୍ ତାକୁ ରିଅଲାଇଜ୍ କରିବା ଦରକାର। କିନ୍ତୁ ତାକୁ ରିଅଲାଇଜ୍ କରିବା କେମିତି? ଏମିତି କ'ଣ କରିବା, କିଛି ବି ହୋଇଗଲେ, ଯେକୌଣସି ସିଚୁଏସନରେ ଆସିଲେ ଆମେ ସବୁବେଳେ ଖୁସିରେ ରହିବା, ଆମ ଖୁସିରେ କିଛି ବି ବାଧା ଆସିବନି? ଆସନ୍ତୁ ଜାଣିବା ତିନିଟି ସିମ୍ପଲ୍ ଷ୍ଟେପ୍, ଯେଉଁଟାକୁ ଆପଣ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କଲେ ଆପଣ ସବୁବେଳେ ସେଇ ଖୁସିକୁ ପାଇବେ, ଯେଉଁଟା ଆପଣ ବାହାରେ ଖୋଜିଥାନ୍ତି। Number 1, stop over imagine. ଗୋଟେ ଖରାପ ଇନସିଡେଣ୍ଟ ଆପଣଙ୍କ ପୁରା ଲାଇଫ୍ ଖରାପ କରିନଥାଏ, କିନ୍ତୁ ଆମର ହାବିଟ୍ କି କିଛି ବି ଆମ ସହିତ ଖରାପ ହେଇଗଲେ ଆମେ ଭାବିବାକୁ ଲାଗିଯାଇଥାଉ, ମୋର ତ କିସ୍ମତ ଖରାପ, ମୁଁ ଯାହା ବି କରୁଛି ସେଇଟା କେବେ ପୁରା ହିଁ ହେଉନାହିଁ, ମୋ କାମରେ ପ୍ରୋବ୍ଲେମ୍ ଆସିବନି, ଏଇଟା ତ କେବେ ହେବ ନାହିଁ, ଦେଖ ଏଇଟା ଭୁଲ ହେଇଗଲା ନା, ଆଗକୁ ବି ଏମିତି ହେବ, ଆରେ ମୋର ଏକ୍ଜାମ୍ ଭଲ ହେଇନି, ମାର୍କ ବି ଭଲ ଆସିବନି, କଲେଜରେ କ'ଣ ହେବ, ବାପା ମା' କ'ଣ କହିବେ, ପୁରା ଫ୍ୟୁଚର୍ ପ୍ଲାନିଂ ସେଇଠି ବସି ବସି କରିଦେଇଥାଉ। କିନ୍ତୁ ରିଆଲିଟିରେ ଏସବୁ କିଛି ହେଇନି ଏପର୍ଯ୍ୟନ୍ତ। ବାସ୍ ଆମେ କିନ୍ତୁ ଅଧିକ ଭାବି ଦେଇଥାଉ। ତମେ ସେଇ ସମୟରେ ଏଇଟା କର କି ଯାହା ବି ହେଉଛି ତାକୁ ସେଇ ପ୍ରେଜେଣ୍ଟ ମୋମେଣ୍ଟରେ ବୁଝିବାକୁ ଚେଷ୍ଟା କର। ନା ପାଷ୍ଟ କଥା ହେବ ନା ଫ୍ୟୁଚର୍ କଥା। ସେଇ ଭୁଲକୁ ଠିକ୍ କରିବା ପାଇଁ ଏବେ କ'ଣ କରିପାରିବ ସେଥିରେ ଫୋକସ୍ କର, ନା କି ସେଇ ଭୁଲରୁ ଆଗକୁ ଆଉ କ'ଣ କ'ଣ ଭୁଲ ହେବ, ଯେଉଁଟା କେବେ ହେଇନାହିଁ ତା ପାଇଁ ଏତେ ଷ୍ଟ୍ରେସ୍ କାହିଁ ନେବା। ଅଧା ଟାଇମ୍ ଆମର ଖୁସି ଗାୟବ ହେବାର ରିଜିନ୍ ଆମେ ସେଇ କଥା ପାଇଁ ଟେନସନ୍ ରହିଥାଉ, ଯେଉଁଟା ଏବେ ପର୍ଯ୍ୟନ୍ତ ହେଇ ହିଁ ନାହିଁ। Number 2, watch your present blessings. ଆମର ଏଇଟା ହାବିଟ୍ କି ଆମ ପାଖରେ କ'ଣ ନଥିଲା ସେଇଟା ଆମକୁ ଦେଖାଯାଏ, କ'ଣ ନାହିଁ ସେଇଟା ବି ଆମକୁ କମ୍ପ୍ଲେନ୍ କରିଥାଉ। ଆମକୁ ଯେଉଁଟା କେବେ ମିଳିବନି ସେଇଟା ବି ଆମକୁ ଜଣାଅଛି, କିନ୍ତୁ ଏବେ ଯେଉଁଟା ଆମ ପାଖରେ ଅଛି ତା ପ୍ରତି ଧ୍ୟାନ ଜମା ଯାଇନଥାଏ। ତା'ର ଭ୍ୟାଲୁ ଆମେ କରି ହିଁ ନଥାଉ। ଯେଉଁଟା ଅଲରେଡ଼ି ଆମ ଲାଇଫ୍ରେ ଖୁସି ଆଣିଦେଇଥାଏ, ଆମ ଲାଇଫ୍ରେ ଯିଏ ପ୍ରେଜେଣ୍ଟ ଥାଏ ଆମେ ତାକୁ ଦେଖିନଥାଉ କାହିଁକି? ତାଙ୍କ ପାଇଁ ଖୁସି କାହିଁକି ହେଇନଥାଉ? ଯେମିତି ଯେଉଁଟା ଆମ ପାଖରେ ନାହିଁ କମ୍ପ୍ଲେନ୍ କରିଥାଉ, ସେମିତି ଯେଉଁଟା ଆମ ପାଖରେ ଅଛି ତା ପାଇଁ ଆମେ ଖୁସି ନଥାଉ କାହିଁକି? ଆପଣଙ୍କୁ ଏଇଟା ଲାଗୁନି, ଏଇ ଗୋଟେ କ୍ୱାଲିଟି ହାପିନେସ୍ର କେତେ ପାଖକୁ ନେଇ ଆସିପାରିବ? Number 3, make yourself the main source of your happiness. ଏମିତି କାହିଁକି ହୁଏ? ଆମର ସବୁ ଇମୋସନ୍ ଉପରେ ଆଉ ଜଣଙ୍କ ଦରକାର କାହିଁକି ହୋଇଥାଏ? ଖୁସି ରହିବା ପାଇଁ, ଦୁଃଖୀ ରହିବା ପାଇଁ, ରାଗିବା ପାଇଁ ମଧ୍ୟ ସବୁକିଛି ଅନ୍ୟ ଜଣଙ୍କ ସହିତ କନେକ୍ଟେଡ଼୍ ଥିବ। ଆମର ଏଇଥିରେ କିଛି ବି କଣ୍ଟ୍ରୋଲ୍ ନାହିଁ। ଆମେ ନିଜ ସହିତ ଖୁସି କାହିଁକି ରହିନଥାଉ? ଆମର ଖୁସିର ରିଜିନ୍ ଆମେ କ'ଣ ପାଇଁ ହୋଇନଥାଉ? ଆମର ବ୍ଲେସିଂସକୁ ଆମେ ନିଜେ କାହିଁକି ଦେଖିନଥାଉ? ଆମ ଜୀବନକୁ ଖୁସି ଆମେ କ'ଣ ପାଇଁ କରିନଥାଉ? କାରଣ ଗୋଟେ କଥା ମନେ ରଖ, ଆପଣ ଯଦି ନିଜ ସହିତ ଖୁସି ନାହଁ, ତାହେଲେ ତୁମେ ଆଉ ଜଣଙ୍କ ସହ ବହୁତ ଟାଇମ୍ ପାଇଁ ଖୁସି ହୋଇ ରହିପାରିବନି କି ଆଉ ଜଣଙ୍କୁ ଆପଣଙ୍କ ସହିତ ଅଧିକ ଟାଇମ୍ ପାଇଁ ରଖି ହିଁ ପାରିବନି। ଏହି ତିନିଟି କଥା ଯଦି ଆପଣ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରନ୍ତି, ଆପଣ ବି ଦେଖିବେ ଧୀରେ ଧୀରେ ଆପଣ ବଡ଼ ବଡ଼ ସିଚୁଏସନରେ, ବଡ଼ ବଡ଼ ପ୍ରୋବ୍ଲେମରେ ବି କାମ କରିପାରିବେ, ଖୁସି ରହିପାରିବେ ଆଉ ତା'ର ସଲ୍ୟୁସନ୍ ଜଲ୍ଦି ଖୋଜିକି ପାଇପାରିବେ। କିଛି ସମୟ ଲାଗିପାରେ, କିନ୍ତୁ ଏହି ତିନୋଟି କଥାକୁ ଆପଣ ହାବିଟ୍କୁ ନେଇ ଆସନ୍ତୁ, ଆଦତ ବନେଇ ଦିଅ। ଯଦି ଗୋଟେ ଥର ଖୁସି ଯଦି ଆଦତ ବନିଗଲା, ତାହେଲେ ଜୀବନ ଆପେ ଆପେ ଖୁସି ହେଇଯିବ।